ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା ତ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଶା ତ ନିଶ୍ଚିନ୍ତ କରିବି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ କ'ଣ ଅଛି ଦେଖିନେବା। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମାଉସୀ ମା ତାଙ୍କର କ'ଣ ଗୋଟେ ଅଘଟଣ ହେଇଯାଇଛି ଯେ ମାଉସୀ ମା ବଡ଼ ପାଟିରେ କହୁଥିଲେ, କ'ଣ ଅଘଟଣ ହେଇଯାଇଛି। ମାଉସୀ, କ'ଣ ହେଲା ଆଜି ଏମିତି ହଉଥିଲ?
No, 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 no.
କାଇଁ କାଇଁ କାଇଁ, କ'ଣ ହେଇଛି ଦେଖିବା।
ଭାଇ ଭଉଣୀମାନେ, ମାଉସୀ ଘର ଏମିତି ଡାଲି ବସେଇକିରି ଟିଭି ଦେଖାରେ ରହିଯାଇଛି ଆଉ ତାଙ୍କର ରସ ଏଇପରି ଅବସ୍ଥା ଦେଖନ୍ତୁ ସମସ୍ତେ।
ନାଇଁ, ସତେ କୋଳଥ ସିଧା ବସା ହେଇଥିଲା ଆଉ ଏମିତି ହେଇଗଲା। ନାଇଁ, ଏତେ ଟାଇମ ଏମିତି ମାନେ ବସେଇଥିଲ, ଏଇଭଳିଆ ଏଇଭଳିଆ ଅବତାର ହେଇଗଲା।
ଘଣ୍ଟା ଖଣ୍ଡେ। ଘଣ୍ଟା, ଦେଢ ଘଣ୍ଟା କି କେତେ ହେଇଯାଇଥିବ ଆଉ।
ଦେଢ ଘଣ୍ଟା କି 2 ଘଣ୍ଟା ହେଇଗଲାଣି।
ପାଣିରେ ଆଉ
ମାନେ ଆଉ କେତେ ଟାଇମ ଯଦି ବସିଥାନ୍ତା,
ଏଟା ପୁରା ଫୁଲ ପଳେଇଥାନ୍ତା ଆଉ।
ପୁରା ଧୁମ୍ ହେଇକିରି ଫୁଟି ଯାନ୍ତା। ଏ କୋଉ ବେପାରୀ ହେଲେ ଏଇଟାକୁ ନେବେନି।
ଏତେ ହସିଲେ କାନ୍ଦିବ ଲୋ, ଏତେ ହସିଲ ନାହିଁ।
ବେପାରୀ ହେଲେ ନେବେନି, କଣ ପାଇଁ? ତାଙ୍କର ଚକି ନାହିଁ ବେପାରୀ। ଆଶାଟା ଆଶାରେ ରହିଗଲା ଆଉ।
ସବୁଦିନେ ମାତ୍ର ସବୁଦିନେ ଖାଉଥିଲେ ଏଠି ମାଉସୀ ମା।
ହଁ, ଆଜି କି କାଲିକି କେମିତି ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିଲେ ତ ମାଉସୀ ମା ତାଙ୍କ ଘରେ କେତେ ବଡ଼ ଗୋଟେ ମାନେ ଘଟଣା ଘଟିଗଲା ଆଉ ଏଇଭଳିଆ ତାଙ୍କର ରସଟେ ପୋଡ଼ିଗଲା। ଆଉ ମୁଁ ଯେତେବେଳେ ତାଙ୍କେ କ'ଣ ବସେଇଥିଲେ ମୁଁ ଜାଣିନି, ଆଉ ବଟ୍ ଏମିତି ପୋଡ଼ା ସ୍ମେଲ୍ ଆମ ଘରକୁ ଆସିଲା, ଯେଉଁଟାକି ଏ କାନ୍ଥିଟା ମାନେ ଛୋଟ କାନ୍ଥ ଦିଆହେଇଛି, ତ ଏ କାନ୍ଥଟା ତାଙ୍କର ଏଇ ସାଇଡ଼ଟା ହେଉଛି ତାଙ୍କ କିଚେନ୍, ଆର ସାଇଡ଼ଟା ହେଉଛି ମୋ କିଚେନ୍। ତ ଫ୍ରେଣ୍ଡସ୍, ସେଇଠୁ ମାନେ ମୁଁ ଯେତେବେଳେ ଆମ ଘରୁ ବାରିପଟ ପଟେ ପଳେଇ ଆସିଲି, ସେତେବେଳେ ଗୋଟେ ପୋଡ଼ା ସ୍ମେଲ୍ ଆସିଲା। ପୋଡ଼ା ସ୍ମେଲ୍ ଆସିଲା, ମୁଁ କହିଲି କ'ଣ ତାଙ୍କର ବୋଧେ କଡ଼େଇରେ କ'ଣ ଭଜା ଭଜି କ'ଣ ବସେଇଥିବେ, କ'ଣ ପୋଡ଼ିଗଲା। ସେଇଥିପାଇଁ ମୁଁ ଧାଇଁକି ପଳେଇ ଆସିଲି ମାଉସୀ ଘର ପଟେ, ଦାଣ୍ଡ ପଟେ। ମୁଁ ଖାଲି ଡାକିଦେଲି, କହିଲି, "ମାଉସୀ ମା, ଆଉ କ'ଣ ବସେଇଛ, ତମର ପୋଡ଼ିଗଲା କି କ'ଣ?" ତାଙ୍କେ ଧାଇଁକି ଆସିଲେ ନାଇଁ?
ହଁ, ଧାଇଁକି ଧାଇଁକି।
ହଁ, ଧାଇଁକି ଆସିକି ଦେଖିଲେ।
ପୋଡ଼ିଗଲାଣି ତ।
ପୋଡ଼ିଗଲାଣି।
ଆଉ କିଛି ନାହିଁ।
ଆଉ ତାପରେ ଆସିକି ଆଉ ଥରେ ମୁଁ ଯେତେବେଳେ ତାଙ୍କେ ବଡ଼ ପାଟିରେ କହୁଥାନ୍ତି, ମୁଁ ତଥାପି ଆସିନଥିଲି। ମୁଁ କହୁଛି, ହଁ, ତାଙ୍କର କ'ଣ ଭଜା ଭଜି ପୋଡ଼ି ଯାଇଥିବ, ସମସ୍ତଙ୍କ ଘରେ ତ ଏମିତି ହେଉଛି। ଆଉ ତାପରେ ଯେତେବେଳେ ମୁଁ ଆଉ ଥରେ ଆସିଲି, ଦେଖିଲା ବେଳକୁ କହୁଛନ୍ତି ଡେକ୍ଚିଟା ପୋଡ଼ି ଯାଇଛି। ମୁଁ କହିଲି, ଆଉ ମୋତେ ବହୁତ ହସ ଲାଗିଲା, ଏଇଭଳିଆ ଡେକ୍ଚିଟା ପଡ଼ିଗଲା। ମୁଁ କହିଲି କଡ଼େଇ ଫଡ଼େଇରେ କ'ଣ ଭଜା ଭଜି ବସିଥିବ ବୋଲି, ଦେଖିଲା ବେଳକୁ ଏ ଡେକ୍ଚିଟା ପଡ଼ିଯାଇଛି। ଆଉ କ'ଣ ସିରିଏଲ ଦେଖୁଥିଲ?
ମହାଦେବ ସିରିଏଲ ଦେଖୁଥିଲି।
ହଁ, ମହାଦେବ ସିରିଏଲ ଦେଖୁଥିଲେ, ଯାହାଫଳରେ କି ମାନେ ଟିଭି ଦେଖା ବ୍ୟସ୍ତରେ ରହିକି ଏଭଳିଆ ଅବସ୍ଥା ହେଇଗଲା। ଆଉ ଆପଣମାନଙ୍କୁ ବି କହି ରଖୁଛି, ଏଭଳିଆ ବ୍ୟସ୍ତତା ଭିତରେ ରୁହନ୍ତୁନି। ଯଦି ମାନେ ଟିଭି ଦେଖୁଛନ୍ତି, ସାରିକି ଟିଭି ଦେଖନ୍ତୁ। ଆଉ କ'ଣ କହିବି, ଏତିକି ତ କହିବି। ମାସମା, କ'ଣ କହୁଛ କୁହ? ଆଉ କ'ଣ ମନ ଦୁଃଖ କରୁଛ?
ନାଇଁ, ମନ ଦୁଃଖ ନାହିଁ।
ହଁ, ଏଇଭଳିଆ ରସଟା ତ ଆଉ ଗୋଟେ ଧରିକି କିଣିକି ପଳେଇବେ ଆଉ।